ମୁଁ ପ୍ରଭୁଙ୍କର ପୁଷ୍ପଳାଗ ସେବକ, ମହାପ୍ରଭୁଙ୍କ ବେଶ କରିବା ଲୋକ ମୁଁ। ପ୍ରଭୁଙ୍କର ଶରୀର ଯାହା କ୍ଷତି ହେଲାଣି, ଆଜି ହେଇନି, ପରବର୍ତ୍ତୀ ଟାଇମ୍ରେ ଆହୁରି ବେଶୀ କ୍ଷତି ହେବ। ତା ଦେହରେ ପ୍ରଶାସନ ଟିକେ ନାକୁ ଧ୍ୟାନ ଟିକେ ନାହିଁ। ମୂଷା ଅସରପା ଯାହା କରୁଛନ୍ତି ମହାପ୍ରଭୁଙ୍କୁ, ମାନେ ହଗି ମୁତି ମହାପ୍ରଭୁଙ୍କ ଆଖି ମାନେ ବନ ନାଗି ଆପଣଙ୍କୁ 2 ମାସକୁ ଥର ହୁଏ, ଏଇନେ ବୋଧେ ମାସକୁ ବନ ନାଗି ଦୁଇଥର ହେଉଛି ଏଇ ସକାଶେ। ଆଉ ଫୁଲରୁ ଟୋଟାଲ ପାଣି ବାହାରୁନି। ଆମେ ଲାଇକ୍ କରୁଛୁ, ଫୁଲରୁ ପାଣି ବାହାରୁନି, ମହାପ୍ରଭୁ ଗଭା ଲାଗିବ ତା ଭିତରେ ପାଣି ବାହାରୁନି, ପଦକ କରମ ତା ଭିତରେ ପାଣି ବାହାରୁନି। ମାନେ ଗୋଟେ କାରଣ ହେଲା ମୂଷା ହଗିବା ଆଉ ଅସରପାର ଝାଡ଼ା। ସେଇଟା ତ ମୂଷା ଯାହା କରୁଛି ଆପଣଙ୍କୁ କହିଲେ ଆପଣଙ୍କୁ ଭାରି ଖରାପ ଲାଗିବ। ସବୁ ଖୋଳ ଆଜ୍ଞା, ପୁରା କଣା କରିସାରିଣି। ନିରାକରଣ କିଛି ଯାହା ପ୍ରଶାସନ ବୁଝ, ଆମକୁ ଆମ ତ କ'ଣ ପ୍ରଶାସନ ବହୁତ ଥର କହିଲାଣି। ଜନତା ଆଜ୍ଞା କିଛି କାମ ନୁହଁ। ଯେଉଁଠି ପଲ ପଲ ମୂଷା ସେଠି ଜନତା କ'ଣ କରିବ? ମୂଷା ଆଜ୍ଞା ଫେରେ ମାସନ ହେଇଯିବ। ମୂଷା ମଲେ ମାନେ ମା ସ୍ନାନ, ରକ୍ତ ବଳିଲେ ମାନେ ମା ସ୍ନାନ। ସେମିତି ବିକଳ୍ପ ଆଜ୍ଞା ପ୍ରଶାସନ ହାତ ସବୁ, ଆମ ହାତ କିଛି ନାହିଁ ଆଜ୍ଞା। ଶ୍ରୀରଙ୍ଗ ନିଶ୍ଚୟ ବିପଦ, ବିପଦ ହେବନି କେମିତିକା? ଆପଣ ଦେଖୁନାହାନ୍ତି, ଆପଣ ଦେଖୁନାହାନ୍ତି, ଝାଡ଼ା ଯଦି ମହାପ୍ରଭୁଙ୍କ ଆଖିରେ ଲାଗିଲା, ସେ ଆଖିଟା କ'ଣ ହେଲା? ପୁରା ଆଖିଟା ମହାପ୍ରଭୁଙ୍କର ପୁରା ଖରାପ ହେଇଗଲା। କିଏ କହୁଛି ଫୁଲର ପାଣି ବହୁଛି, ଫୁଲ ଟୋଟାଲ ପାଣି ଦେଉନି। ପାଣି ହେଲା ଝାଡ଼ା, ମୂଷା ଝାଡ଼ା ପରିସ୍ରା ଆଉ ଅସରପର ଝାଡ଼ା ପରିସ୍ରା ସକାଶେ ଏଇ କାମ ଲାଗିଛି। ଆଲୁଆ କିଛି ଆଲୋଚନା ହେଇନି ଆଜ୍ଞା, କିଛି ଆଲୋଚନା ହେଇନି ନା କିଛି। ବହୁତ ବହୁତ ଦିଆହେଇଛି, ବହୁ ରିପୋର୍ଟ ଦିଆହେଇଛି। ଆମର ପୁଷ୍ପକ ନିଯୋଗରୁ, ଦଇତାପତି ନିଯୋଗରୁ ବହୁ ରିପୋର୍ଟ ଯାଇଛି, କିନ୍ତୁ କାହାର କାର୍ଯ୍ୟକାରୀ କିଛି ହେଉନି। ଆପଣ ଦେଖନ୍ତୁ, ଉପରେ ମହାପ୍ରଭୁ ଚାନ୍ଦୁଆ ଯେଉଁ ବନ୍ଧା ହେଇଛି, ଚାନ୍ଦୁଆ ଉପରେ ଆଜ୍ଞା ପଲ ପଲ ମୂଷା, ଚାନ୍ଦ ସ୍ୱତନ୍ତ୍ର ଘର ତାଙ୍କର ଚାନ୍ଦୁଆ ଉପରେ। ଆମେ ବେଶ କରୁଥିବୁ, ଆମ ସାମ୍ନାରେ ମୂଷା ଅସରପା ଚଢ଼ିଯିବେ। ଆମେ ନା ଆଜ୍ଞା ପୁରୁଣା ଲୋକ ବୋଲି ନୂଆ ଲୋକ ସାଙ୍ଗେ ସାଙ୍ଗେ ଖସି ପଡ଼ିବ। ତଥାପି ଆମେ ତାକୁ ଇଏ କରିବାନି ଟିକେ ତାକୁ, ଆମେ ତାକୁ ଟିକେ କାର୍ଯ୍ୟକାରୀ କରିବା। ଯେମିତି ଆମ ଘରେ ମୂଷା ରହୁଛି, ଆମେ ତ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ମନ୍ଦିର ଭିତରେ ନିଶ୍ଚୟ କାର୍ଯ୍ୟକ୍ରମ ନିଶ୍ଚୟ ଅଛି। ଯେଉଁପଟେ ମୂଷା ଇନ୍ କରୁଛନ୍ତି ସେଇଟାକୁ ଆଗ ଦେଖ, କେଉଁପଟେ ମୂଷା ଯାଉଛନ୍ତି ସେଇଟା ଦେଖିଲେ ତାର ଫଳାଫଳ ନିଶ୍ଚୟ ବାହାରି ପଡ଼ିବ।
ଆଜ୍ଞା, ମହାପ୍ରଭୁ ଯେଉଁ ଗର୍ଭଗୃହ ଭିତରେ ଯେଉଁ ମୂଷା, ଯେଉଁ ଆପଣ ତା ଭିତରେ ଯେଉଁ ମୂଷା ବୁଲୁଛନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଭାରି ନଷ୍ଟ କରିଦେଉଛନ୍ତି। ଆଉ ଯାହା ଫୁଲ ଏବଂ ତୁଳସୀ ଚନ୍ଦନ ଯାହା ଦିଆଯାଉଛି, ପାଟ ମକୁଟ ଯାହା ମହାପ୍ରଭୁଙ୍କର ହେଉଛି, ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ କଣା କରି ପକାଉଛନ୍ତି। ସେଥିସକାଶେ ତା ପାଇଁକା ଆମର ଜନ୍ତା ଦିଆଯାଇଛି, ସେ ଜନ୍ତାକୁ ବି ସେମାନେ ଶୁଣୁନାହାନ୍ତି। ବର୍ତ୍ତମାନକୁ ସେ ଜନ୍ତା ସକାଶେ ଆମର ମୂଷାଙ୍କ ପ୍ରତି ଭାରି ଆମର ଦୁଃଖ ହେଉଛି। କାହିଁକି ନା ମୂଷାମାନେ ଯଦି ତା ଭିତରେ ରହିବେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ କମ୍ ଦିନ ଭିତରେ ସେ ନଷ୍ଟ କରିଦେଉଛନ୍ତି। ସେତିକି ସକାଶେ ଆମେ ଚାହୁଁଛୁ କେମିତି ସେ ମୂଷାଙ୍କୁ ସେଠୁ ନାଶ କରାଯିବ, କିନ୍ତୁ ମୂଷାଙ୍କୁ ତ ନାଶ କରିହେବନି, ଆଉ ସିଏ ବି ଜଣେ ଗଣେଶଙ୍କର ବାହନ। ସେଥିସକାଶେ ତା ପାଇଁକା କିଛି ଯଦି ପ୍ରତିକାର କିଛି କରାଯାଏ ଗଭର୍ଣ୍ଣମେଣ୍ଟ ଆଡ଼ୁ, ତାହେଲେ ଆମର ସେଇଟାକୁ ଚିର ଉପକୃତ ଆମେ ହୁଅନ୍ତୁ।
ପ୍ରତିହାରୀ ସେବକ ଅଟୁ, କିନ୍ତୁ ଆମର ପାଞ୍ଚ ପ୍ରକାର ସେବା ମହାପ୍ରଭୁଙ୍କ ପାଖରେ: ଗରାବଡ଼ୁ, ହଡ଼ପ ନାୟକ, ବଡ଼ଦ୍ୱାର, ଗରୁଡ଼, ଏସବୁ ମହାପ୍ରଭୁଙ୍କର ଆମେ ସେବାୟତ ଅଟୁ। ବର୍ତ୍ତମାନ ବି ସେମିତି ବର୍ତ୍ତମାନ ଚାଲିଛି, ଆଗରୁ ଯେମିତି ଚାଲିଥିଲା। ତଳୁଛ ମହାପାତ୍ର ବଡ଼ ସିଙ୍ଗାର ହେଇଗଲେ ଯେଉଁଠି କୁଡ଼ିଆ ଦି ସାଇଡ଼ରେ ରୁହେ ଗୁଡ଼ ବୋଳିଆ ହେଇକିରି, ତା ଭିତରେ ମୂଷା ଅସରପା ପଶିବେ। ସକାଳୁ ଯେତେବେଳେ ପତି ଆମର ଭିତର ମହାପାତ୍ର ଯିବେ, ସେଠି ଗୋଟେ ଘୋଡ଼ଣୀ ଥବ, ସେ ଘୋଡ଼ଣୀ ଦିଆ ହେଇକିରି ସେ ଆସିକିରି ବାହାରେ ଛଡ଼ାଯାଏ। ବର୍ତ୍ତମାନ ସେମିତି ବି ଚାଲିଛି। ସେମିତି କିଛି ପରିସ୍ଥିତି ଉପୁଜୁନି ଯେ ସେ କାମ ବନ୍ଦ ହେବାକୁ, ବନ୍ଦ ଚାଲିଛି, କିନ୍ତୁ ଅତ୍ୟଧିକ ମୂଷା ହେବାରୁ ଟିକେ ଦରାତ୍ମ ଚାଲିଛି। ଆଉ କ'ଣ, ଠାକୁରଙ୍କର ଲୁଗାପଟା କାଟିବା ଅସମ୍ଭବ କଥା, ମାନେ ତାଙ୍କ ଉପରେ ବହୁତ ଲୁଗାପଟା ଥାଏ, ସେ ଉପରେ ଲୁଗାପଟା କି କାଟି ଦେଉଥିବ ମୂଷା ତ ତାଙ୍କର କାମ ସେଇଆ। କିନ୍ତୁ ଦୈନିକ ଯୋଡ଼ିଏ ହାଣ୍ଡି ଗୁଡ଼ ବୋଳା ହେଇକିରି ମହାପ୍ରଭୁଙ୍କର ତଳୁଛ ମହାପାତ୍ର ରଖିବେ, ତା ଭିତରେ ମୂଷା ଅସରପା ସବୁଦିନ ପଡ଼ିବ, ସବୁଦିନ ଧରା ହେଇକିରି ସେ ଛଡ଼ା ଯାଆନ୍ତି ବାହାରେ ଯାଇକିରି। ସେ ଯେଉଁ ନଳା ଅଛି, ପାଦୁକ ନଳା ବାଟେ ସେ ମୂଷା ଆସନ୍ତି।
ବର୍ତ୍ତମାନ ଜାଲି ଦିଆଯାଇଛି,
ଏଇନା ବର୍ତ୍ତମାନ ଜାଲି ଦିଆଯାଇଛି। ତାପରେ ଟିକେ ମୂଷା ଔଷଧ ପକେଇଲେ ଭଲ ହୁଅନ୍ତା ମୁଁ ଭାବୁଛି।